ବିଜେଡି ବିରୋଧରେ ରାଜେନ୍ଦ୍ର ଦାସଙ୍କର ଖୋଲାଖୋଲି ବିଦ୍ରୋହ। ଧାମନଗର ଉପନିର୍ବାଚନ ପାଇଁ ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ। କହିଲେ, ଗୁରୁଜନଙ୍କର ଆଶୀର୍ବାଦରେ ଏଥର ନିଶ୍ଚୟ ଜିତିବି। ବ୍ୟୋମକେଶ ରାୟ କହିଲେ, ଦଳକୁ କିଛି ଫରକ ପଡ଼ିବନି। ବିଜେଡିକୁ ରାଜୁ ସଙ୍କଟ ମଧ୍ୟରେ ଆଜି ନାମାଙ୍କନ ଦାଖଲ କରିବେ ଅବନ୍ତୀ ଦାସ। ଦଳ ବଳ ସହିତ ପଟୁଆର ନେଇ ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଲେ। ସେପଟେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ସୂର୍ଯ୍ୟବଂଶୀ ସୁରଜ, କଂଗ୍ରେସରୁ ବାବା ହରେକୃଷ୍ଣ ସେଠୀ। ଆଜି ଗୁଜରାଟ ଏବଂ ହିମାଚଳ ପ୍ରଦେଶ ନିର୍ବାଚନ ପାଇଁ ତାରିଖ ଘୋଷଣା। ଅପରାହ୍ନ 3ଟାରେ ପ୍ରେସମିଟ୍ରେ ଘୋଷଣା କରିବେ ନିର୍ବାଚନ କମିଶନ। ଉଭୟ ରାଜ୍ୟରେ ଏବେ କ୍ଷମତାରେ ରହିଛି ବିଜେପି। ଦଶନ୍ଧି ଦଶନ୍ଧି ପରେ ମଧ୍ୟ ସରୁନି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପ୍ରକଳ୍ପ କାମ। ପ୍ରତିବାଦରେ ବଲାଙ୍ଗୀର ଜିଲ୍ଲାପାଳଙ୍କର ଅଫିସ ଆଗରେ ସଂଘର୍ଷ ସମିତିର ଗଣଧାରଣା। କାମ ତ୍ୱରାନ୍ୱିତ କରି ଜଲ୍ଦି ଶେଷ କରିବାକୁ ଦାବି। ଭିଜିଲାନ୍ସ ପଞ୍ଝାରେ ବାଲେଶ୍ୱର ଜଳସେଚନ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ମହେଶ ପଟ୍ଟନାୟକ। ଭୁବନେଶ୍ୱର, ରାୟଗଡ଼ା, ବିଶାଖାପାଟଣା, ବାରିପଦାରେ ଏକା ସାଙ୍ଗରେ ରେଡ୍ ଚାଲିଥିବାର ସୂଚନା। କଂଗ୍ରେସ ସଭାପତି ନିର୍ବାଚନ ସମର୍ଥନ ଯୋଗାଡ଼ରେ ଆଜି ଓଡ଼ିଶା ଆସୁଛନ୍ତି ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ଓଡ଼ିଶାରେ ଅଛନ୍ତି 400ରୁ ଅଧିକ ଭୋଟର। ରେସ୍ରେ ଶଶି ଥରୁର ମଧ୍ୟ ଅଛନ୍ତି। ଏବଂ ରାଜଧାନୀରେ ଫୁଟବଲ ଫିଭର। 17 ବର୍ଷରୁ କମ୍ ଫିଫା ମହିଳା ବିଶ୍ୱକପ୍ ଫୁଟବଲରେ ଆଜି ବ୍ରାଜିଲ ଆମେରିକା ଏବଂ ଭାରତ ମରକ୍କୋ ମଧ୍ୟରେ ଟକ୍କର। ଅପରାହ୍ନ 4:30ରେ ପ୍ରଥମ ଏବଂ ରାତି 8ଟାରେ ଖେଳାଯିବ ଦ୍ୱିତୀୟ ମ୍ୟାଚ୍।